ବିଜେଡି ପାଳୁଛି ରୌପ୍ୟ ଜୟନ୍ତୀ। ଶ୍ରୀକ୍ଷେତ୍ରରୁ 24 ପାଇଁ ବିଜେଡିର ଶଙ୍ଖନାଦ। ପୁରୀ ତାଳବଣିଆରେ ଦଳୀୟ ନେତା କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ନବୀନ ପଟ୍ଟନାୟକ। କହିଲେ, ଲୋକମାନଙ୍କ ପାଇଁ ଭଲ କାମ କର, ମା ମାନେ ଚାହିଁଲେ 100 ବର୍ଷ ରହିବ ବିଜେଡି।
ବିଜେଡି ପ୍ରତିଷ୍ଠା ଦିବସ ବନାମ ବିଜେପି ସତ୍ୟାଗ୍ରହ। ରାଜ୍ୟବ୍ୟାପୀ ଜୋନ୍ ସ୍ତରରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ ବିଜେପିର ପ୍ରତିବାଦ। ଓଡ଼ିଶାରେ ବଢୁଥିବା ଅପରାଧ ଏବଂ ନାରୀ ହିଂସା ଓ ନିର୍ଯାତନା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ।
ଅର୍ଚ୍ଚନା ନାଗ ଗିରଫ ମାମଲା। ଫୋରେନ୍ସିକ୍ ଲ୍ୟାବ୍ରୁ ଦ୍ୱିତୀୟ ଡିଜିଟାଲ ଏଭିଡେନ୍ସ ସଂଗ୍ରହ କଲା ଖଣ୍ଡଗିରି ଥାନା ପୋଲିସ। ମୋବାଇଲ, ହାର୍ଡଡିସ୍କ ଏବଂ ପେନ୍ଡ୍ରାଇଭ୍ର ତଥ୍ୟ ରହିଥିବା ସୂଚନା। ସେପଟେ ଆଜି ସରୁଛି ଜଗବନ୍ଧୁ ଚାନ୍ଦଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି।
କୋଭିଡ ମୁକାବିଲା ନେଇ ମକ୍ ଡ୍ରିଲ୍। ସମସ୍ତ ସିଡିଏମ୍ଓଙ୍କ ସହିତ ଆଲୋଚନା, ଆଗୁଆ ପ୍ରସ୍ତୁତ ରହିବାକୁ ପରାମର୍ଶ। ସେପଟେ କାଲି ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏଥର କରୋନା କଟକଣାରେ ହେବ ଦଶମ ଏବଂ ଦ୍ୱାଦଶ ପରୀକ୍ଷା।
ଭୁବନେଶ୍ୱର ଡଲଫିନ୍ ଜୋତା ଶୋରୁମ୍ରେ ବୋମାମାଡ଼ ଘଟଣା। ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଖଟିକୁ ନେଇ ଅଭିଯୁକ୍ତ ଓ ଶୋରୁମ୍ ମାଲିକଙ୍କ ଭିତରେ ହୋଇଥିଲା ପାଟିତୁଣ୍ଡ। ରାଗରେ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ।
ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଏମ୍ସ ପ୍ରାଇଭେଟ ୱାର୍ଡରେ 63 ବର୍ଷୀୟା ନିର୍ମଲା ଆଡମିଟ୍। ହଠାତ୍ କାହିଁକି ହସ୍ପିଟାଲରେ ଭର୍ତ୍ତି ହେଲେ, ଆସିନାହିଁ ସଠିକ୍ ସୂଚନା।
ନୟାଗଡ଼ରେ ହକି ବିଶ୍ୱକପ୍ ଟ୍ରଫିକୁ ବିପୁଳ ସମ୍ବର୍ଦ୍ଧନା। ଜଗନ୍ନାଥ ମନ୍ଦିରଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନୟାଗଡ଼ କଲେଜରୁ ଛାତ୍ରଛାତ୍ରୀମାନଙ୍କର ମାରାଥନ। ଓଡ଼ିଶା ଫେରିଲା ପରେ ସାରା ରାଜ୍ୟ ପରିକ୍ରମା କରିବ ବିଶ୍ୱକପ୍ ଟ୍ରଫି।